ଶରୀରର କେଉଁ ଅଙ୍ଗ ମରିବା ପର୍ଯ୍ୟନ୍ତ ବଢିପାରେ? ରହିଛି ଚାରୋଟି ଅପସନ। ଅପସନ ଏ ମୁଣ୍ଡ, ଅପସନ ବି ପେଟ, ଅପସନ ସି ନାକ, ଅପସନ ଡି ଗୋଡ଼। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଦେଖିବା ଏହାର ସଠିକ ଉତ୍ତର କଣ ରହିଛି। ଏହାର ସଠିକ ଉତ୍ତର ନାକ। ନାକ ମରିବା ପର୍ଯ୍ୟନ୍ତ ବଢିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ମାତ୍ର 16 ମିନିଟ ପର୍ଯ୍ୟନ୍ତ ଶୋଇଥାଏ? ଅପସନ ଏ ବେଙ୍ଗ, ଅପସନ ବି ମୂଷା, ଅପସନ ସି ଅସରପା, ଅପସନ ଡି ପିମ୍ପୁଡ଼ି। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ପିମ୍ପୁଡ଼ି ମାତ୍ର 16 ମିନିଟ ପର୍ଯ୍ୟନ୍ତ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ନ ଶୋଇ କେତେ ଦିନ ବଞ୍ଚି ପାରିବ? ରହିଛି ଚାରୋଟି ଅପସନ। ଅପସନ ଏ 11 ଦିନ, ଅପସନ ବି 12 ଦିନ, ଅପସନ ସି 14 ଦିନ, ଅପସନ ଡି 13 ଦିନ। ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ 11 ଦିନ ପର୍ଯ୍ୟନ୍ତ ମଣିଷ ନ ଶୋଇ ବଞ୍ଚି ପାରିବ। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର ହୋଇଥିଲା? ରହିଛି ଚାରୋଟି ଅପସନ। ଅପସନ ଏ 1988 ମସିହାରେ, ଅପସନ ବି 1948 ମସିହାରେ, ଅପସନ ସି 1868 ମସିହାରେ, ଅପସନ ଡି 1968 ମସିହା। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ ବି 1948 ମସିହାରେ କଟକରୁ ଭୁବନେଶ୍ୱର ହୋଇଥିଲା ଓଡ଼ିଶାର ରାଜଧାନୀ। ଭାରତର କେଉଁ ରାଜ୍ୟରେ ସ୍ୱାଧୀନତା ପରେ ଗୋଟେ ବି ହତ୍ୟା ହୋଇନାହିଁ? ରହିଛି ଚାରୋଟି option. Option A Maharashtra, option B Sikkim, option C Bihar, option D Rajasthan. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ବି ସିକିମ। ସିକିମରେ ଗୋଟେ ବି ହତ୍ୟା ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର 14ତମ ପ୍ରଧାନମନ୍ତ୍ରୀ କିଏ? ରହିଛି ଚାରୋଟି ଅପସନ। ଅପସନ ଏ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଅପସନ ବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅପସନ ସି ମମତା ବାନାର୍ଜୀ, ଅପସନ ଡି ରାହୁଲ ଗାନ୍ଧୀ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତର 14ତମ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? Option A Rajasthan, option B Goa, option C Odisha, option D Bihar. ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଗୋଆ। ଭାରତର ସବୁଠାରୁ ଛୋଟ ରାଜ୍ୟ ଗୋଆ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ରଖିବା। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।